ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 10ଟା 15ରୁ। ବର୍ତ୍ତମାନ ମୁଁ ରେଡ଼ି ହେଇଛି ଅଫିସକୁ ଯିବା ପାଇଁ, କିନ୍ତୁ କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, କାଲିର ଭିଡ଼ିଓ ଟୋଟାଲି ପଡ଼ିନଥିଲା। ଆଉ ମୁଁ ସକାଳୁ ବ୍ଲଗ୍ ସୁଟ୍ କରିକି ଯାଇଥିଲି ଆଣ୍ଡ ଇଭିନିଂରେ ଯେମିତି ସବୁଦିନ ଆସିଲେ ରାପିଡ଼ୋ ଉବେର କରି ଆପଣମାନଙ୍କୁ ବ୍ଲଗ୍ସ ଦେଖାଏ, ଠିକ୍ ସେଇଭଳିଆ ମୁଁ କରିଥିଲି। କିନ୍ତୁ ଆସିଲା ବେଳେ ଯେତେବେଳେ ଅଫିସ୍ ସରୁ ସରୁ ହିଁ 8:30 9ଟା ହେଇଗଲାଣି, ମାନେ ଅଫିସ୍ କାମରୁ ବାହାରୁ ବାହାରୁ। ତ ସେଥିପାଇଁ ମୁଁ ଭାବିଲି ଆଉ ବ୍ଲଗ୍ ସୁଟ୍ କରିହେବନି, ଆଉ କ'ଣ ହିଁ ଭିଡ଼ିଓ ପକେଇବି। ତ ସେଇଥିପାଇଁ କାଲିର ଭିଡ଼ିଓ ପଡ଼ିପାରିନଥିଲା, ତ ସରି। ତ ଫାର୍ଷ୍ଟ କଥା ହେଲା, ଦେଖନ୍ତୁ, ଅଫିସ୍ ମାନେ ମୁଁ ଏତିକି ଦିନ ମାସେ ପାଖାପାଖି ହେଲାଣି ଅଫିସରେ ଜଏନ୍ ହେଲିଣି। ଏଇଠି ତ ଗୋଟେ କଥା କ୍ଲିଅର୍, ଯଦି ଆପଣ ଅଫିସ୍ କାମ କରିବେ ଦେନ୍ ୟୁଟ୍ୟୁବକୁ ଛାଡ଼ିବା ପାଇଁ ପଡ଼ିବ, ଆଉ ଯଦି ୟୁଟ୍ୟୁବ୍ କାମ କରିବେ ଦେନ୍ ଅଫିସକୁ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ଦୁଇଟା ଯାକ କରିବେ ଦେନ୍ ମାନେ 2 ଦିନ ଥରେ, 4 ଦିନ ଥରେ, 5 ଦିନ ଥରେ ମେ ବି ବ୍ଲଗ୍ ଆସିପାରୁନଥିବ, ତ ପରଫେକ୍ଟଲି ଆପଣମାନଙ୍କୁ ମଧ୍ୟ ବ୍ଲଗ୍ସ ମିଳୁନଥିବ। ଏଇ ଟାଇପ୍ର ହେଇଯାଉଛି, ଆପଣମାନେ ଦେଖୁଛନ୍ତି। ନହେଲେ ତ ଆଗରୁ ଦେଖୁଥିଲେ ଫୁଲ୍ ଡେ ବ୍ଲଗ୍ ଆସୁଥିଲା, ଟ୍ରାଭେଲିଂ ହେଲା, ନହେଲେ ଜୋମାଟୋ ହେଲା, ସ୍ୱିଗି ହେଲା, ଫୁଲ୍ ଡ୍ରେସ୍। କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ୍ ହେଇଯାଇଛି, ବ୍ଲଗ୍ ବନେଇବା ପାଇଁ ମଧ୍ୟ ଟାଇମ୍ ହେଉନି ଆଣ୍ଡ ବ୍ଲଗ୍ ବନେଇବା ପାଇଁ ଭାବିବା ପାଇଁ ପଡ଼ୁଛି କି ମୁଁ କେଉଁ ଟପିକ୍ରେ ଆଜି ଭିଡ଼ିଓ ବନେଇବି। ଏଇ ଟାଇପ୍ର ହେଇଯାଇଛି। କ'ଣ କରିବା, ସମୟ ସମୟର କଥା। ଆଣ୍ଡ ଯେହେତୁ ଆମେମାନେ ସମସ୍ତେ ମିଡ଼ିଲ୍ କ୍ଲାସ୍ ଘରର ପିଲା, ସବୁଆଡ଼େ ଦେଖିକି ଚଳିବା ପାଇଁ ପଡ଼ୁଛି। ଚାଲନ୍ତୁ, ଆଉ ବେଶୀ କିଛି ଗପିବାନି। ମୋ ପାଖରେ 15 ମିନିଟ୍ର ସମୟ ରହିଲା। 15 ମିନିଟ୍ ଭିତରେ ମୋତେ ଯାଇ ପହଞ୍ଚିବାର ଅଛି ଅଫିସରେ।
ଟାଇମ୍ ହେଇଗଲା 11ଟା 2। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଅଫିସର ଡେସ୍କରେ। ମୁଁ 10:30କୁ ତ ଅଫିସ୍ ଆସିଯାଇଥିଲି, କିନ୍ତୁ ଅଫିସର ବାହାର କାମ କିଛି ଥିଲା, ତ ସେ କାମ ସାରି ବର୍ତ୍ତମାନ ମୁଁ ଅଫିସର ଡେସ୍କକୁ ଆସିଯାଇଛି। ମୋ ଲ୍ୟାପଟପ୍ ବି ମୁଁ ଅନ୍ କରିଦେଇଛି। ଚାଲନ୍ତୁ, ବର୍ତ୍ତମାନ ଅଫିସ୍ କାମ ଆମେ ଷ୍ଟାର୍ଟ କରିବା। ଆଉ ଡେଟ୍ ବି ଦେଖିଦିଅନ୍ତୁ, ୱେଡ଼ନେସଡେ 13 ଅଗଷ୍ଟ।
ଅଫିସ୍ କାମ ସାରି ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଲି ରୁମ୍ରେ। ଆଉ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ସବୁଦିନ ତ 5:30ରେ ମୋର ଅଫିସ୍ କାମ ସରିଯାଏ, କିନ୍ତୁ ବେଳେବେଳେ ଯଦି କାମ ଥାଏ ଦେନ୍ ଟିକେ ରହିବା ପାଇଁ ପଡ଼େ। ବେଳେବେଳେ 6ଟା ହେଇଯାଏ, ବେଳେବେଳେ 7:30 ହେଇଯାଏ। ଆଣ୍ଡ କାଲି ତ ଭାଇ ବହୁତ ଲେଟ୍ ହେଇଥିଲା। ତ ଏଇସବୁ ଯେଉଁ ଆପଣ ଦେଖୁଛନ୍ତି କାମ ହେଲା, ରାପିଡ଼ୋ ହେଲା, ତାପରେ ଆମର ଲୋଡ଼ ସେୟାର ହେଲା, ଉବେର ହେଲା, ଏଇସବୁ କାମରେ ଅଫିସ୍ କାମରେ ରହିକିରି ମୋର ଆଉ ଗାଡ଼ିଟାକୁ ମୁଁ ବହୁତ ଦିନ ହେଲାଣି ଧୁଆ ଧୁଇ କିଛି କରିନି। ଦେଖନ୍ତୁ ଗାଡ଼ିଟା କେମିତି ହେଇକି ଅଛି। ଦେଖନ୍ତୁ, ଖାଲି ମୁଁ ଦେଖାଉଛି ଆପଣଙ୍କୁ କେଉଁ ଟାଇପ୍ର ହେଇକି ଅଛି। ବହୁତ ଦିନ ହେଲାଣି, ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ସର୍ଭିସିଂ କରିଥିଲି TVS ସୋରୁମ୍ରେ, ତା ପରଠାରୁ ଗାଁକୁ ଗଲି, ଯେଉଁ ଟ୍ରିପ୍ରେ ଗଲି, ତ ଏଇସବୁ ମାନେ ଟାଇମ୍ ହେଉନି ମୋତେ ଗାଡ଼ିଟାକୁ ଯତ୍ନରେ ରଖିବା ପାଇଁ। ଆଉ ଗାଡ଼ିଟା ହେଉଛି ଭାଇ ଆମର ଗୋଟେ ଗୋଡ଼, ବଟ୍ ଏଇସବୁ କାମ ଏଇସବୁ ଚକ୍କରରେ ଗାଡ଼ିଟାକୁ ସଫା ହେଉନି। ସେଇଥିପାଇଁ ମୁଁ ଅଫିସରୁ ବାହାରିଲି, ମୁଁ ହେଲମେଟ୍ ବି ରଖିଥିଲି। ମୁଁ କହିଲି ନାଇଁ, କାମକୁ ବି ଯାଇପାରିଥାନ୍ତି, ଲଗ୍ଇନ୍ କରିଥାନ୍ତି। ମୁଁ କହିଲି ନାଇଁ, ଟିକେ ଟାଇମ୍ ଅଛି, ଚାଲ। ଦେଖନ୍ତୁ ଲାଇଟିଂ ବି ବହୁତ ଅଧିକ ଅଛି। ମୁଁ ଭାବିଲି ଟିକେ ଗାଡ଼ିଟାକୁ ଧୋଇବା। ଗାଡ଼ି ଧୋଇବା ପୂର୍ବରୁ ମୁଁ ଆପଣଙ୍କୁ ଆମ ବଗିଚାର ଭ୍ୟୁ ଦେଖାଇ ଦେଉଛି। ଯେମିତିକି ଦେଖନ୍ତୁ ଆମ ବଗିଚାରେ କ'ଣ କ'ଣ ଲାଗିଛି। ନଡ଼ିଆ ଗଛ ଲାଗିଛି, ସେଠି ନିମ୍ବ ଗଛ, ସଜନା ଗଛ, ତା ସହିତ ପଣସ। ଆଣ୍ଡ ସେପଟ ସାଇଡ଼୍ ତ ପୁରା ଦେଖୁଛନ୍ତି ଆମ୍ବ ଗଛ ପୁରା ଭରି ହେଇଛି ଆମ ବଗିଚାରେ। ଆଣ୍ଡ ବର୍ଷା ଯେହେତୁ ହେଉଛି, ଘାସ ଦେଖନ୍ତୁ ବଗିଚାରେ ପୁରା ଘାସ ପୁରା ଫୁଲ୍। ଆଉ ଏପଟ ସାଇଡ଼୍ କଥା ଯଦି କହିବା, ଏପଟ ବି ନଡ଼ିଆ ଗଛ ଲାଗିଛି, ସେଠି ଗୋଟେ ବାଉଁଶ ଗଛ ବି ଲାଗିଛି, ଚମ୍ପା ଫୁଲ ଦେଖିଥିବେ, ଚମ୍ପା ଫୁଲ ଗଛ ବି ଲାଗିଛି, ନଡ଼ିଆ ଗଛ, କଦଳୀ ଗଛ, ନିମ ଗଛ, ସେଠି ଗୋଟେ କୋଳି ଗଛ ବି ଅଛି। ଆଣ୍ଡ ଏଇସବୁ ଘାସକୁ ଦେଖନ୍ତୁ, ମାନେ କେତେ ପ୍ରକାରର ଘାସ ଆମ ବଗିଚାରେ ହେଇଗଲାଣି। ଏଇସବୁକୁ ଲାଷ୍ଟ ଟାଇମ୍ JCB ଲଗେଇକି ଆମେ ସଫା କରିଥିଲେ। ତାପରେ ମୁଁ ଟ୍ରିପ୍ରେ ପଳାଉଛି ଏପଟ ସେପଟ ହେଇକି, ଆଉ ଏସବୁ ଲାଇକ୍ ମେଣ୍ଟେନ୍ କରିବା ପାଇଁ ଆଉ ସମୟ ହେଉନି। କିନ୍ତୁ ଏସବୁ ବି ଆମେ ବହୁତ ଜଲ୍ଦି ଲାଇକ୍ JCBକୁ ଡାକିକିରି ସଫା କରିଦେବା, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଆଉ ଡେରି କରିବାନି, ଯେହେତୁ ଟିକେ ଲାଇଟିଂ ଅଛି, ତ ଗାଡ଼ିଟା ଧୋଇବା ପାଇଁ ବର୍ତ୍ତମାନ ପୁରା ପରଫେକ୍ଟ ଟାଇମ୍ ଅଛି। ଜଲ୍ଦି କିନା ଟିକେ ଗାଡ଼ି ଧୋଇବା। ଆଜି କାମ ମଧ୍ୟ କରିବା, ଏମିତି ନାହିଁ କି ଖାଲି ଗାଡ଼ି ଧୋଇକି ଟାଇମ୍ ସ୍ପେଣ୍ଡ କରିବା। ଗାଡ଼ି ବି ଧୋଇବା, ତାପରେ ଆମର ଯେଉଁ ନୀତିଦିନିଆ କାମ ରହୁଛି, ରାପିଡ଼ୋ, ଉବେର, ଲୋଡ଼ ସେୟାର, ଏଇସବୁ ମଧ୍ୟ କାମ କରିବା। ତ ଆଉ ଡେରି କାହିଁକି, ଚାଲନ୍ତୁ ବର୍ତ୍ତମାନ କିଛି ସମୟ ପାଇଁ ବାଇକ୍ ୱାସର ହେଇକିରି ଆମ ବାଇକ୍କୁ ଆମେ ସଫା କରିବା। ଗାଡ଼ି ଧୋଇବା ପାଇଁ ତ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମୋ ସାମ୍ନାରେ ବାଲ୍ଟି ବି ରଖିଛି, ତା ସହିତ ଗାଡ଼ିକୁ ମଧ୍ୟ ଷ୍ଟାଣ୍ଡ ମାରିଦେଇଛି। କିନ୍ତୁ ଭାଇ ଦୁଃଖର କଥା, ଏଇଠି ଆସିଲା ବେଳେ କରେଣ୍ଟ ହିଁ ନାହିଁ। ତ ମୁଁ କହିଲି କ'ଣ କରିବା, କରେଣ୍ଟ ନାହିଁ। ତ ସେ ମଟର ଦେଖନ୍ତୁ, ସେଇଠି ଆମର ମଟରଟା ଅଛି, ତ ପାଇପ୍ଟା ମୁଁ ବାହାର କରିଥିଲି, କିନ୍ତୁ ଭାଇ କରେଣ୍ଟ ହିଁ ନାହିଁ, ତ ମଟର ଚାଲିବ ହିଁ ନାହିଁ। ତ ମୁଁ ଭାବୁଛି ଆମର ସେ ଉପରେ ଟାଙ୍କି ଅଛି, ବାଲ୍ଟିରେ ଟିକେ ଆଣିକିରି ଦୁଇ ଚାରି ବାଲ୍ଟି ମାରିଦେଲେ କମସେ କମ୍ ଗାଡ଼ିଟା ଟିକେ ଲାଇକ୍ ପୁରା ତ ସଫା ହେବନି, ବଟ୍ ଯାହା ବି ହେଲେ ଆସିଛନ୍ତି ମାନେ କିଛି ତ କିଛି କରିବା ପାଇଁ ପଡ଼ିବ। ଏବେ ମୁଁ ଗୋଟେ ବାଲ୍ଟି ପାଣି ଆଣିଥିଲି, ଆଉ ଗୋଟେ ବାଲ୍ଟି ପାଣିରେ ବର୍ତ୍ତମାନ ଗାଡ଼ିଟାକୁ ଟିକେ ଭିଜେଇ ଦେଇଛି। କିନ୍ତୁ ଦେଖନ୍ତୁ ପଛପଟୁ ଧୂଆଁ ବାହାରୁଛି। ଗାଡ଼ି ବେଶୀ ବି ଅଧିକ ଚଲେଇନି, ମାନେ ଅଫିସରୁ ଆସିକିରି ଏଇଠି ଅଲମୋଷ୍ଟ ସେଇ 10-12 କିଲୋମିଟର ଆସିଲି, ଏଥିରେ ବି ଗାଡ଼ି ଇଞ୍ଜିନ୍ ହିଟ୍ ହେଇଯାଇଛି, ଧୂଆଁ ବାହାରୁଛି। ଚାଲନ୍ତୁ, ଗୋଟେ ବାଲ୍ଟିରେ ତ ଗାଡ଼ିକୁ ଭିଜେଇ ଦେଇଛନ୍ତି, ଆଉ ଗୋଟେ ବାଲ୍ଟି ଆଣିକିରି ଖାଲି କପଡ଼ା ଟିକେ ମାରିଦେଲେ ଗାଡ଼ି ପୁରା ଚକାଚକ ହେଇଯିବ।
ଭାଇମାନେ, ମୁଁ ଏଠି ଗାଡ଼ି ଧୋଉଛି, କିନ୍ତୁ ଏତେ ଜୋରରେ ମଶା ଚୋବାଉଛି ଏଠି, ଆପଣମାନେ ବିଶ୍ୱାସ ବି କରିପାରିବେନି। କାହିଁକିନା ବର୍ଷା ହେଇକିରି ଘାସ ପୁରା ଆମର ବଗିଚାରେ ସବୁଆଡ଼େ ପୁରା ଘାସ ହେଇଯାଇଛି। ଆଉ ଘାସ ଯେତେ ଅଧିକ ହେବ, ସେତେ ମାତ୍ରାରେ ମାନେ ମଶା ସଂଖ୍ୟା ବି ବଢ଼ୁଛି। ତ ସେଇଥିପାଇଁ ଭାଇ ମଶା ଏତେ ଜୋରରେ ଚୋବାଉଛି। ତା ସହିତ ଭାଇ ଏଠି ମଟର ବି ଚାଲୁନି, କରେଣ୍ଟ ବି ନାହିଁ। ଗୋଟେ ବାଲ୍ଟିରେ ଆଡ଼ଜଷ୍ଟ କରିକି ତ ପାଣି ମାରିଦେଇଥିଲି। ଏବେ ଗୋଟେ ବାଲ୍ଟିରେ ଟିକେ ଧୁଆଧୁଇ କରୁଛି। ଜଲ୍ଦି ନା କାମ ସାରିବା ପାଇଁ ପଡ଼ିବ, ନହେଲେ ମଶା ମୋର ହାଲତ ଏଠି ଖରାପ କରିଦେବେ। ଏବେ ମୁଁ ଟାଙ୍କିରୁ 2 ବାଲ୍ଟି ପାଣି ଆଣିଲି ଆଉ 2 ବାଲ୍ଟି ପାଣିରେ ମୋ ଗାଡ଼ିକୁ ମୁଁ ପରଫେକ୍ଟଲି ଧୋଇଦେଲି। ଆଉ ଏଇ ଯେଉଁ ଗୋଟେ 2 ବାଲ୍ଟି ପାଣିରେ ଧୋଇବାର ଅଭ୍ୟାସ ମୋର କେବେ ନଥିଲା। ମୁଁ ଗାଁରେ ବି ଯେତେବେଳେ ଧୁଏ, ପୁରା ଅନଲିମିଟେଡ଼ ପାଣି ମୁଁ ଧୁଏ। କିନ୍ତୁ ଏଇଠି ମୁଁ ଏଇଥିପାଇଁ ପାଣି ବେଶୀ ୟୁଜ୍ କଲିନି, ଯେହେତୁ ଟାଙ୍କିରେ ଯଦି କରେଣ୍ଟ ନ ଆସିଲା, ଦେନ୍ ରାତିରେ ରହିବା, ଖାଇବା ଆଣ୍ଡ ସବୁ କିଛି ପାଇଁ ଅସୁବିଧା ହେବ। ତ ଏଇ ଯେଉଁ ଗୋଟେ 2 ବାଲ୍ଟି ପାଣିରେ ମୋର ଗାଡ଼ି ଧୋଇବା କେବେ ଅଭ୍ୟାସ ନଥିଲା। କିନ୍ତୁ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, କୌଶିକ ସାର୍, ଯଦି ଆପଣ ଭିଡ଼ିଓଟା ଦେଖୁଛନ୍ତି, ତ ଆପଣଙ୍କଠୁ ବହୁତ କିଛି ଶିଖିଛି ସେଇ 10-12 ଦିନ ଭିତରେ। ତ ଠିକ୍ ସେଇଭଳିଆ ଗୋଟେ 2 ବାଲ୍ଟି ମାନେ ବହୁତ ହି କମ୍ ପାଣି ଖର୍ଚ୍ଚ କରି କେମିତି ଗାଡ଼ିଟାକୁ ପରଫେକ୍ଟଲି ଲାଇକ୍ ସାଫ୍ କରିହେବ, ସେଇଟା ମୁଁ ବର୍ତ୍ତମାନ ଶିଖିଯାଇଛି। ତ ଏଇଠି ଦେଖିପାରୁଥିବେ, ଗାଡ଼ି ପୁରା ହେଇଯାଇଛି ରେଡ଼ି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କରେଣ୍ଟ ଆସିନି। ତ ଆଉ ଡେରି କାହିଁକି? ଚାଲନ୍ତୁ, ଏବେ ଆମେ ବର୍ତ୍ତମାନ ଯିବା ଆମର କର୍ମକ୍ଷେତ୍ରକୁ, ଯେମିତି ରାପିଡ଼ୋ, ଉବେର ଆଣ୍ଡ ଆମର ଲୋଡ଼ସେୟାର ଆପ୍କୁ ଅନ୍ କରି ଅପେକ୍ଷା କରିବା ଆଜି ଇଭିନିଂର ପ୍ରଥମ ରାଇଡ଼୍କୁ।
ଚାଲନ୍ତୁ, ବର୍ତ୍ତମାନ ଆମର ସବୁ ଜାଗା ଆଇଡ଼ିକୁ ଆମେ ଆକ୍ଟିଭ୍ କରିଦେବା। ଫାର୍ଷ୍ଟ ଆମେ ଉବେରକୁ ଅନ୍ କରିବା। ତ ଗୋ ଅନଲାଇନ୍ କରିଦେଲି। ରିକ୍ୱାୟାର୍ଡ଼ ଆକ୍ସନ୍ କ'ଣ ଗୋଟେ ଲେଖୁଛି, ଟର୍ନ ଅନ୍ GPS। ଆଚ୍ଛା, ମୋର ମ୍ୟାପ୍ଟା ବନ୍ଦ ଅଛି, ଲୋକେସନ୍ଟା, ତ ସେଇଥିପାଇଁ ମୋର ହେଉନଥିଲା। ବର୍ତ୍ତମାନ ହେଇଯିବ ବୋଧେ। ହଁ, ଏବେ ତ ହେଇଗଲା, ପୁରା ରେଡ଼ି। ଗୋ ଅନଲାଇନ୍ ହେଇଗଲା। ତା ସହିତ ଆମର ରାପିଡ଼ୋ କ୍ୟାପ୍ଟେନ୍କୁ ମଧ୍ୟ ଆମେ ଓପେନ୍ କରିଦେବା। ଜଲ୍ଦି ହେଇଯା ଭାଇ। ଓକେ, ହଁ ଭାଇ, ଗୋଟେ ଆସିଗଲାଣି 27 ଟଙ୍କାର ରାଇଡ଼୍। ଦେଖିବା, ଆକ୍ସେପ୍ଟ ମୁଁ କରୁଛି, ମ୍ୟାଚ୍ କରୁଛି, ହେଉଛି ନା ନାହିଁ ଦେଖିବା। ଆପଣଙ୍କ ସାମ୍ନାରେ ମୁଁ ଆକ୍ସେପ୍ଟ କରିଦେଇଛି। ଫାର୍ଷ୍ଟ ରାଇଡ଼୍ ଯଦି ଏଇଟା ହେବ, ମ୍ୟାଚିଂ ହିଁ ହେଉଛି। ଓକେ, ମୁଁ ତା ଭିତରେ ରାପିଡ଼ୋ ଆଇଡ଼ିଟାକୁ ମଧ୍ୟ ମୁଁ ଅନ୍ କରିଦେଉଛି। ରାପିଡ଼ୋ ନା ହେଲାନି, ହେଲେ ଆଉ ଗୋଟେ ଆସିଲା 34 ଟଙ୍କାର ଗୋଟେ ଅର୍ଡ଼ର। ଓକେ, 34 ଟଙ୍କାର ଗୋଟେ ରାଇଡ଼୍, 1.5 କିଲୋମିଟର ଅଛି ମୋତେ ପିକଅପ୍ କରିବା ପାଇଁ। ଚାଲନ୍ତୁ ଯାଇ ଆମର ଫାର୍ଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିବା କଷ୍ଟମର ଲୋକେସନ୍ରେ। କଷ୍ଟମର ଭାଇ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ଦୁଇ ଚାରି ଥର କଲ୍ କଲିଣି, ତଥାପି ସେ ଫୋନ୍ ରିସିଭ୍ କରୁନାହାନ୍ତି। ତ ମୁଁ ଭାବିଲି ଟାଇମ୍ଟାକୁ କାହିଁକି ୱେଷ୍ଟ କରିବା। ଫାର୍ଷ୍ଟ ରାଇଡ଼୍ରେ ଭାଇ କଷ୍ଟମର ଦେଖନ୍ତୁ, ଗୋଟେ ମିନିଟ୍ ଅପେକ୍ଷା କଲେଣି, ସେଠି 3 ମିନିଟ୍, 4-5 ମିନିଟ୍ ହେଲାଣି ମୁଁ ଅପେକ୍ଷା କରୁଛି, ତ ଫୋନ୍ ରିସିଭ୍ କରୁନାହାନ୍ତି। ଏଠି ମୋତେ ଲେଖୁଛି ବି "Charging rider for waiting time." ଯଦି ମାନେ ସିଏ ନ ଆସୁଛନ୍ତି, ଟାଇମ୍ଟା ଯଦି ବଢ଼ି ବଢ଼ିଯିବ, ଦେନ୍ ଆମକୁ କିଛି ୱେଟିଂ ପଇସା ମିଳିବ। ବଟ୍ ୱେଟିଂ ପଇସାଟା ବହୁତ ହି କମ୍ ମିଳେ, ଆପଣ ବି ଜାଣିଥିବେ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି। ତ ସେଇଥିପାଇଁ ମୁଁ ଲେଖିଦେଉଛି "କାଣ୍ଟ ଫାଇଣ୍ଡ ରାଇଡର ଆଣ୍ଡ କ୍ୟାନସଲ୍ ଟ୍ରିପ୍." ସେ ଲେଖୁଛି, "To get paid by your rider for waiting, stay near the pickup area. You will receive a per minute fee if are complete this trip." ଆଚ୍ଛା, ସେ ଲେଖୁଛି ୱେଟ୍ ଅନ୍ଟିଲ୍ 6:51। ଆଚ୍ଛା, 6ଟା 50 ହେଇଛି, 6ଟା 51 ପର୍ଯ୍ୟନ୍ତ ସେ ଅପେକ୍ଷା କରିବା ପାଇଁ କହୁଛି। ଯଦି ଲେଖୁଛି, "Do you want to cancel this trip? Wait until 6:51 PM to get the cancellation fee." Okay, ତ କଣ୍ଟିନ୍ୟୁ ଟ୍ରିପ୍ କରିଦେଉଛି। ଆଉ ଗୋଟେ ମିନିଟ୍। ଆଚ୍ଛା ଦେଖନ୍ତୁ, "Rider cancel, you have receive a cancellation fee." ଯାହା ହଉ, ସିଏ ତାଙ୍କ ତରଫରୁ କ୍ୟାନସଲ୍ କରିଦେଲେ ଆଣ୍ଡ ମୋତେ ଆଉ ଗୋଟେ ରାଇଡ଼୍ ଆସିଗଲା 44 ଟଙ୍କାର। ତ ମୁଁ ଆକ୍ସେପ୍ଟ କରିବା ପାଇଁ ଟ୍ରାଏ କରୁଛି, ଯେଉଁ ମ୍ୟାଚ୍ ଅଛି। ଦେଖିବା ଏଇଟା ବି ମିଳୁଛି ନା ନାହିଁ। 14 ଟଙ୍କା ମିଳିଗଲା। ମାନେ କହିବା ପାଇଁ ଗଲେ ମୁଁ ଏତେ ଦୂର ଆସିଲି ପିକଅପ୍ କରିବା ପାଇଁ 2 କିଲୋମିଟର, 2 କିଲୋମିଟରରେ ମୋତେ 14 ଟଙ୍କା ମିଳିଲା। କ'ଣ କରିବା, 34 ଟଙ୍କା ମିଳିବା ଜାଗାରେ ମୋତେ 14 ଟଙ୍କା ମିଳିଲା। ତା ସହିତ ଆଉ ଗୋଟେ ରାଇଡ଼୍ ଆସିଗଲା, ଯେଉଁ 44 ଟଙ୍କାର ମୁଁ ମ୍ୟାଚ୍ କରିଥିଲି। ଦେଖିବା ଏଇଟା କେତେ ଦୂର ମୋତେ ଯାଇକି ପିକଅପ୍ କରିବା ପାଇଁ ପଡ଼ିବ। 2.1 କିଲୋମିଟର ଯାଇ ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା କଷ୍ଟମର ଲୋକେସନ୍ରେ। ଏବେ ମୁଁ ଆସି ପହଞ୍ଚିଲି କଷ୍ଟମର ଲୋକେସନ୍ରେ ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ। କିନ୍ତୁ ଭାଇ ଦେଖନ୍ତୁ, ବର୍ଷା ଆସିଗଲାଣି। ମୁଁ ଆଜି ରେଇନକୋଟ୍ ବି ଆଣିନି ଆଣ୍ଡ କଷ୍ଟମର ଏଇଠି ଅଛନ୍ତି। ମୋତେ ଲାଗୁଛି ସାର୍ଙ୍କର ହେଇଥିବ। ସାର୍, ଆପଣଙ୍କର କି? ଆଚ୍ଛା, ଓଟିପିଟା କହିଲେ? ଗୋଟେ ମିନିଟ୍। କେତେ କହିଲେ ସାର୍?
6289।
6289। ବସନ୍ତୁ ସାର୍। ବର୍ଷା ବି ଆସିଗଲା, ରେନକୋଟ୍ ବି ନାହିଁ। ଏଇଟା କେଉଁଠିକି ଯିବା ଆମେ?
କୋଏଲ କ୍ୟାମ୍ପस बस स्टैंड से राइट में गली।
ଆଚ୍ଛା।
साई मंदिर।
ତ ଦେଖିବା ପାଇଁ ପଡ଼ିବ କେଉଁଠିକି। ଓକେ, ଚାલો। ବର୍ଷା ବି ଆସିଲାଣି ଭାଇ, ଜୋରରେ ନ ଆସିବା ଦରକାର। ଚାଲନ୍ତୁ, ଫାର୍ଷ୍ଟ ରାଇଡ଼୍ ତ ଆମେ ପିକଅପ୍ କରିଦେଇଛନ୍ତି ବର୍ଷାରେ, କିନ୍ତୁ ଦେଖାଯାଉ କେଉଁ ପର୍ଯ୍ୟନ୍ତ ଆମେ ଯାଇପାରୁଛନ୍ତି, ଏଇ ରାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିପାରୁଛନ୍ତି ନା ନାହିଁ। ମୋତେ ଅଲମୋଷ୍ଟ 4 କିଲୋମିଟର ଯିବା ପାଇଁ ପଡ଼ିବ। ଆଉ ବର୍ଷା ଭାଇ ମାନେ ଦେଖନ୍ତୁ କେତେ ଜୋରରେ ବଢ଼ିବାରେ ଲାଗିଗଲା, ବର୍ଷା ବଢ଼ିବାରେ ଲାଗିଗଲା। ସାର୍, ଏମିତି ଗଲେ କିଛି ଅସୁବିଧା ନାହିଁ ତ ଆପଣଙ୍କୁ? ବର୍ଷାରେ ଗଲେ କିଛି ଅସୁବିଧା ନାହିଁ ତ ଆପଣଙ୍କୁ? ହଁ, ଠିକ୍ ଅଛି ତାହେଲେ, ଠିକ୍ ଅଛି, ଚାଲନ୍ତୁ। ମୋ ପାଖରେ ଲ୍ୟାପଟପ୍ ବ୍ୟାଗ୍ଟା ବି ଅଛି, କିନ୍ତୁ ଭାଇ ଜୋରରେ ଆସିଗଲା ଭାଇ, ଜୋରରେ ମାନେ ନେକ୍ସଟ ଲେଭେଲର ବର୍ଷା ହେଇଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ଷା। ଫୋନ୍ପେ କରିଦେବେ ନା କ୍ୟାସ୍? ଆଚ୍ଛା, एक मिनट। आपका हुआ है 43 रुपया। एक मिनट। ये राइड कैसा था?
अच्छा था।
लीजिए सर, थोड़ा रेटिंग भी कर दीजिएगा सर। ये मेरा पहला राइड था आज का।
अच्छा।
Okay sir, thank you, thank you sir.
ଗାଇସ୍, ଆମର ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା। ତା ସହିତ ମୋତେ ଆଉ ଗୋଟେ ରାଇଡ଼୍ ଆସୁଛି 20 ଟଙ୍କାର, ମୁଁ ଆକ୍ସେପ୍ଟ କରିଦେଉଛି। ପ୍ରଶାନ୍ତି ବିହାର 2 କିଲୋମିଟର ପିକଅପ୍ କରିବା ପାଇଁ ଦେଇଛି, କିନ୍ତୁ 20 ଟଙ୍କାର ରାଇଡ଼୍। ଓକେ, ତ ଠିକ୍ ଅଛି, କିଛି କଥା ନାହିଁ। ତ ଦେଖିବା କେଉଁଠି 2.1 kilometre, 2.4 kilometre ଭାଇ, 2400 ମିଟର ଯିବା ପାଇଁ ପଡ଼ିବ ମୋତେ 20 ଟଙ୍କାର ଅର୍ଡ଼ରକୁ ପାଇବା ପାଇଁ। ହ୍ୟାଲୋ,
ହ୍ୟାଲୋ।
ହଁ କୁହନ୍ତୁ।
ହ୍ୟାଲୋ ଭାଇ, 70 ଟଙ୍କା କେତେ ପୁରା ଶୁଖିଲା ଗୁପଚୁପ୍ ତାକୁ କରିଦିଅ ହେଲା।
କେତେ ଟଙ୍କାର?
70 ଟଙ୍କା।
70 ଟଙ୍କାର ଶୁଖିଲା ଗୁପଚୁପ୍।
ହଁ, ଆଉ ଶୁଖିଲା ମାନେ କଣ କହିଲ, ପାଣି ବାଲା ନୁହଁ, ସେଠି ଆଳୁ ଫାଳୁ ସବୁ ଯୋଉ ଯେମିତି ଶୁଖିଲା ହେଲା ସେଇଟା କହୁଛି। ବୁଝିପାରିଲ? ଶୁଖିଲା ମାନେ ଖାଲି ପାମ୍ପୁଡ଼ି ଗୁଡ଼ା ନେଇକି ପଳେଇ ଆସିବନି ତ।
ଆଚ୍ଛା, ଆପଣ ସେଇ ଲୋକଙ୍କ ସହିତ କଥା ହେଇଯାଆନ୍ତୁ, ମୁଁ ଦୋକାନ ବାଲାକୁ ଦେଇଦେଉଛି, କଥା ହେଇଯାଅ।
ବାସ୍ ବାସ୍ ବାସ୍, ତାକୁ ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ଭାଇ ଟିକେ କଥା ହେଇଯିବେ ତ, ଗୋଟେ କେହି ଅର୍ଡ଼ର କରିବା ପାଇଁ କହୁଛନ୍ତି ତ, ଏଇ ଗୁପଚୁପ୍ ନେବା ପାଇଁ, କଥା ହେଇଯାଆନ୍ତୁ। ତ ଭାଇ 20 ଟଙ୍କାର ଅର୍ଡ଼ର ଅଛି। ହେଲା। ହ୍ୟାଲୋ, ଆଉ କ'ଣ ନେଇକି ଯିବି କହିଲେ?
ହ୍ୟାଲୋ।
ଆଉ କ'ଣ ନେଇକି ଯିବି କହିଲେ?
ତା ସାଇଡରେ ଝାଲମୁଢ଼ି ଯୋଉ ଅଛି, ଝାଲମୁଢ଼ି 50 ଟଙ୍କା।
ଭାଇ ଗୋଟେ ଝାଲମୁଢ଼ି ଗୋଟେ 50 ଟଙ୍କା ଦେଇଦେବେ ତ, ପାର୍ସଲ୍ କରିଦେବେ।
ହଁ, କେତେ ହେଲା ଭାଇ? 120 ନା? ତମ ନମ୍ବର ଏଇ ନମ୍ବର ଛାଡ଼ି ଦଉଛି ମୁଁ ଫୋନ ପେ।
ହଉ ଠିକ୍ ଅଛି, ଠିକ୍ ଅଛି, ଛାଡ଼ି ଦିଅନ୍ତୁ।
ପେମେଣ୍ଟ କଲ ଜଲ୍ଦି।
ହଉ ହଉ, ଛାଡ଼ନ୍ତୁ। ତ ଭାଇ ମୁଁ ପାର୍ସଲ୍ ଦେବା ପାଇଁ ଆସିଛି ନା କ'ଣ କରିବା ପାଇଁ ଅଛି ମୁଁ ବି ଜାଣିପାରୁନି। ଆଉ ଯେଉଁ କଷ୍ଟମର୍ ଅର୍ଡ଼ର କରିଛନ୍ତି ସେ ମୋ ଭିଡ଼ିଓ ବି ଦେଖୁଛନ୍ତି। ସିଏ ମୋତେ ଫୋନ୍ କରିଥିଲେ କି ଦେବ ଭାଇ ନା, ମୁଁ କହିଲି ହଁ। କହିଲେ ବ୍ଲଗ୍ ଫ୍ଲଗ୍ କରୁନ ତ? ମୁଁ କହିଲି ନା, କ'ଣ ହେଲା କି? କହିଲେ ଭାଇ ଗୋଟେ କ'ଣ ହିଁ କହିବି ଭାଇ, 50 ଟଙ୍କାର ପାର୍ସଲ୍ କରିଦିଅନ୍ତୁ। ହଁ, ଝାଲମୁଢ଼ି 50 ଟଙ୍କାର ପାର୍ସଲ୍ କରିଦିଅନ୍ତୁ। ହଁ, ଯାହା ଯେମିତି ଅଛି ଆପଣ କରିଦିଅନ୍ତୁ। ସେ କେତେ ଟଙ୍କାର କହିଲେ ଭାଇ? ହଁ, ଟିକେ ଜଲ୍ଦି ଟିକେ କରିଦିଅନ୍ତୁ। ତ ଏଇଠି ମୋତେ ପେମେଣ୍ଟ କରିବାର ଅଛି, ସେଇଠି ମୋତେ ପେମେଣ୍ଟ କରିବାର ଅଛି। ସେ ମୋତେ କହିଲେ କି ମୁଁ ପେମେଣ୍ଟ କରିଦେବି। କ'ଣ କହିବି ଭାଇ, ଠିକ୍ ଅଛି, ଛାଡ଼ନ୍ତୁ। ସ୍କାନରଟା କେଉଁଠି ଅଛି ଭାଇ? ସିଏ ମୋତେ ପୁଣି ଫୋନ୍ କଲେଣି ବୋଧେ ଲାଗୁଛି। ହ୍ୟାଲୋ, ହ୍ୟାଲୋ।
ଭାଇ, କେତେ? 120 ହେଲା ନା?
ଭାଇ, ଆପଣ ଦୋକାନ ବାଲାକୁ କହିଦିଅନ୍ତି ନା କେତେ ଟଙ୍କା, ମୁଁ ଥୋଡ଼ି ନା ଜାଣିଛି।
ହଁ, ନା ନା, ବୁଝିଲି। ଗୋଟେ କେତେ କହିଲି? ଗୋଟେ 50, ଗୋଟେ 70 ନା?
ଝାଲମୁଢ଼ି ପାଇଁ ତ ମୁଁ କହିଲି 50 ଟଙ୍କା, କିନ୍ତୁ ଏପଟେ ଭାଇଙ୍କୁ ଆପଣ 70 ଟଙ୍କା କହିଛନ୍ତି ନା।
70, ହଁ, ଠିକ ଅଛି। ତାହେଲେ 120 ଟଙ୍କା ଭାଇ, ଏ ଫୋନ ପେ କରିଦେଲି।
ହଉ ଠିକ୍ ଅଛି, ଆପଣ କରିଦିଅନ୍ତୁ, ମୁଁ ଏଠି ପେ କରିଦେଉଛି।
ଠିକ ଅଛି, ନେଇକି ପୁରା ଲୋକେସନକୁ ଆସିବ ହେଲା।
ହଉ ହଉ, ଠିକ୍ ଅଛି। ତ ଭାଇ ଠିକ୍ ଅଛି, କିଛି କଥା ନୁହଁ। 70 ଟଙ୍କା, ଓକେ। 456258। ଭାଇ ହେଇଗଲା 70। ଟିକେ ଜଲ୍ଦି ଟିକେ ପ୍ୟାକ୍ କରିଦିଅନ୍ତୁ। ଆଣ୍ଡ ଭାଇଙ୍କ ପାଖରେ ଆମେ 50 ଟଙ୍କା ପେମେଣ୍ଟ କରିଦେବା, 50 ରୁପିସ୍। ପାଣି ବି ପଡ଼ିଗଲା। ଭାଇ 50 ହେଇଗଲା, 50 ଟଙ୍କା, ଟିକେ ଜଲ୍ଦି କରିଦିଅନ୍ତୁ। ତ ଆମେ ଏବେ ଅପେକ୍ଷା କରିବା, ଦୁଇଟା ଦୋକାନରୁ ଆମର ଅର୍ଡ଼ର ରେଡ଼ି ହେଇଗଲା ପରେ ଆମର ଏଇ ରାଇଡ଼ଟାକୁ ଆମେ ପିକଅପ୍ କରିବା। ତ ଏଠି କିଛି ସମୟ ଅପେକ୍ଷା କଲା ପରେ ଆମର ଗୁପଚୁପ୍ ହେଇଯାଇଛି ରେଡ଼ି, ତା ସହିତ ଆମର ଝାଲମୁଢ଼ି ମଧ୍ୟ ହେଇଯାଇଛି ରେଡ଼ି। ତ ମୁଁ ଏଠି ଦେଖାଇ ଦେଉଛି, କଷ୍ଟମର କନଫର୍ମ ପିକଅପ୍ କରିଦେଉଛି। ତ ଏଇଟା ଓକେ, ତ ପିକଅପ୍ ତ କରିଦେଲି। ମୋତେ ଏଇଟା 20 ଟଙ୍କାର ରାଇଡ଼ଟା ଦେଖାଇଥିଲା। ମୁଁ ଆସିଲି 2.4 କିଲୋମିଟର ପିକଅପ୍ କରିବା ପାଇଁ। ଦେଖିବା ଯିବା କେତେ କିଲୋମିଟର। ଆଚ୍ଛା, 700 ମିଟର ଦେଖୁଛି ଯିବା ପାଇଁ। ତ ଚାଲନ୍ତୁ କଷ୍ଟମର ଲୋକେସନକୁ ଯିବା। ଆପଣଙ୍କର କି? ଆଚ୍ଛା, ନାଁଟା କ'ଣ କହିଲେ?
ଭବାନୀ।
ଆଚ୍ଛା, ଠିକ୍ ଅଛି, ନିଅନ୍ତୁ।
ମୁଁ ତମ ଫଟୋଟା ଦେଖିଲି ତ ମୁଁ ଜାଣିପାରିଲି ସେଇଠି ଦେଖିକି ମୁଁ ତମେ।
ଆଚ୍ଛା।
ମୁଁ କାହିଁକି କହିଲି ପୁଣି ଗୋଟେ ଡେଲି ବ୍ଲଗ୍ ଫ୍ଲଗ୍ କଣ କରୁଥିବ ବୋଲି ମୋତେ। ହ୍ୟାଲୋ, କେତେ ହେଲା ଭାଇ?
ଆପଣଙ୍କର ହେଇଛି 32 ରୁପିସ୍।
ଶୁଣ ନା, ସେ ନମ୍ବରରେ ଗୋଟେ ଛାଡ଼ିଦେ, କେତେ କହିଲୁ? 60 ଟଙ୍କା ଛାଡ଼ିଦେ କହ।
ଆଉ ଭାଇ, ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ନା?
ହାଲକା ଛାଡ଼ିଛି।
ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ନା?
ଟିକେ ଭାଇ ଶୁଣ, ହଉ ଠିକ୍ ଅଛି, ତୁ 60 ଟଙ୍କା ଆଗ ଛାଡ଼, ତାପରେ ମୁଁ ଆଉଥରେ କହୁଛି ହେଲା।
ହଉ।
ସେ ଯିବେ। ତମର ଯୋଉ ଏତେ କୋଉଠି ଗୋଟେ ଲଙ୍ଗ ଟ୍ରିପ୍ ମାରିଥିଲ, ନୋ ମନି, କୋଉଠି ଗୋଟେ ଯାଇଥିଲ?
ଏବେ ଚାରିଧାମ ଯାତ୍ରା କରିଥିଲି।
ଆଚ୍ଛା, ସେ ଯୋଉଟା ସତରେ ତମେ ଯାଇପାରୁଛ?
କାହିଁକି ଯାଇପାରିବନି?
ନା ନା, ମାନେ ଶୁଣ, ମୁଁ କାହିଁକି ପଚାରୁଛି, ଯେତେ ଭକ୍ତିଭାବ ଥିଲେ ବି ଭାଇ ମାନେ।
ନାଇଁ, ଦେଖନ୍ତୁ, ଯଦି ନିଜ ଉପରେ ପେସେନ୍ସ, ନିଜର କନଫିଡେଣ୍ଟ ଆଣ୍ଡ ଲାଇକ୍ ନିଜ ଉପରେ ବିଲିଭ୍ ଯଦି ଅଛି, ଦେନ୍ ସବୁକିଛି ପସିବଲ୍ ହେଇପାରିବ। ମୁଁ ତ ମୋ ଭିଡ଼ିଓରେ ଆପଣ ଯଦି ଦେଖିଥିବେ, ମୁଁ ପୁରା ପ୍ରପରଲି ଏବେ ଅନ୍ ଅଛି।
ଏବେ କିଛି ଅନ୍ ନାହିଁ ତ କ୍ୟାମେରା? ମୋର କିଛି ପକେଇବ?
ନାଇଁ, ଆପଣଙ୍କ ଭିଡ଼ିଓ ମୁଁ ଫେସ୍କୁ ବ୍ଲର୍ କରିଦେବି।
ନା, ପକାଉନି, ଜମା ପକେଇବନି।
ଟୋଟାଲି ଆସିବନି ଆପଣଙ୍କ ଫେସ୍ ଟୋଟାଲି ଆସିବନି।
ଫେସ୍ ପକେଇବନି।
ନା, ଆସିବନି। କାହିଁକି? ମାନେ ଆପଣ ମନା କରୁଛନ୍ତି, ମୁଁ କାହିଁକି ଜବରଦସ୍ତି ପକେଇବି ନା କ'ଣ? ଏବେ ମୁଁ ଆସିଥିଲି କଷ୍ଟମର ଲୋକେସନକୁ, ମାନେ ଆମର ଏଇ ରାଇଡ଼ଟାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ତ କଷ୍ଟମର ମୋତେ କହିଲେ କି ନାଇଁ, ମୋ ଭିଡ଼ିଓ ଟୋଟାଲି ପକେଇବନି। କହିଲେ, ମାନେ ସେ କହିବା ଅନୁସାରେ ଆମେ ଏଇ ଜିନିଷଟା କହିଲୁ ତୁମକୁ ଆଣିବା ପାଇଁ, ତ ଏଇଟା ଆମକୁ ଭଲ ଲାଗୁନଥିଲା, ତ ସେଇଥିପାଇଁ ପ୍ଲିଜ୍ ପକେଇବନି। ସେ ମୋତେ ମନା କରୁଥିଲେ। ମୁଁ କହିଲି ଆପଣଙ୍କ ଫେସ୍ ବ୍ଲର୍ କରିଦେବି। ତାପରେ ବି ସେ ମୋତେ କହିଲେ, ନାଇଁ ପ୍ଲିଜ୍ ଭାଇ, ଏଇ କ୍ଲିପ୍ଟା ପକେଇବନି, ଆମକୁ ଭଲ ଲାଗିବନି ହେଲେ। ମୁଁ କହିଲି ହଉ, ଠିକ୍ ଅଛି ଭାଇ, କିଛି ଅସୁବିଧା ନାହିଁ। ତ ମୁଁ ଏବେ କନଫର୍ମ କରିଦେଲି। ହଁ ଭାଇ ତ ଆମର ଭିଡ଼ିଓ ଦେଖୁଛନ୍ତି, ସେଇଟା ବହୁତ ଖୁସିର କଥା। ତ ଭିଡ଼ିଓ ପକେଇବା ନ ପକେଇବା ସେଇଟା ଅଲଗା କଥା। କାହିଁକି ଜଣେ ଯଦି ଲାଇକ୍ ମନା କରୁଛନ୍ତି, ଦେନ୍ ଆମେ ତାଙ୍କ ଭିଡ଼ିଓକୁ ୱିଥାଉଟ୍ ତାଙ୍କର ପରମିସନ୍ରେ ଆମେ ତାଙ୍କୁ କାହିଁକି ପକେଇବା? ତ ଏଇ ଯେଉଁ ରାଇଡ଼ଟା ଅଛି, ଏଠିରୁ 10 ମିଟର ଦେଖାଉଛି, ମେ ବି ଏ ହେଇଥାଇ ପାରନ୍ତି। ଭାଇ, ଉବେର ଆପଣଙ୍କର କି? ଆଚ୍ଛା, ବସନ୍ତୁ ଭାଇ। ଓଟିପିଟା କହିଲେ?
3377।
3377। ଠିକ୍ ଅଛି ଭାଇ, ବସନ୍ତୁ, ନିଅନ୍ତୁ ହେଲମେଟଟା। ଜଷ୍ଟ ଜଣଙ୍କୁ ମାନେ ଜଣଙ୍କୁ ଡେଲିଭରି କରିକି ଆସିଲି, ଆପଣଙ୍କର ବାଜିଗଲା। ବହୁତ ବଢ଼ିଆ ହେଲା। ଚାଲନ୍ତୁ, ଏବେ ଯିବା ଆମର ଏଇ ରାଇଡ଼ଟାକୁ କମ୍ପ୍ଲିଟ୍ କରିବା ପାଇଁ କଷ୍ଟମର ଲୋକେସନକୁ। ଫୋନ୍ପେ କରିଦେବେ?
ଆଜ୍ଞା।
ଫୋନ୍ପେ କରିଦେବେ ନା କ୍ୟାସ୍?
ଫୋନ୍ପେ।
ଗୋଟେ ମିନିଟ୍। ଏଇଟା ମୋର ସେକେଣ୍ଡ ରାଇଡ଼ଟା ଆଜିର।
ଏତେ କମ୍ କି?
35 ହେଇଛି।
ଆଜ୍ଞା, ଏତେ କମ୍ କ'ଣ?
ନାଇଁ, ମୁଁ ଇଭିନିଂରେ ପାର୍ଟ ଟାଇମ୍ ପାଇଁ କରେ ତ।
ଓ ଆଚ୍ଛା, ଆପଣ ଷ୍ଟୁଡେଣ୍ଟ ଏବେ?
ନାଇଁ, ଷ୍ଟୁଡେଣ୍ଟ ନୁହଁ, ଗୋଟେ ଜାଗାରେ ଜବ୍ କରେ।
ଓକେ।
ଆଗରୁ ଫୁଲ୍ ଟାଇମ୍ ଏଇସବୁରେ କରୁଥିଲି, ଏବେ ଏଇସବୁ ଲାଇକ୍ କରୁଛି।
ଆଜ୍ଞା। ଓକେ।
ହଁ, ନିଅନ୍ତୁ ଆଜ୍ଞା। ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ଆପଣ ଦେଖିଦେବେ।
ଆପଣ ଆସିବେ?
ଆଜ୍ଞା।
ନମ୍ବର ନେଇଯିବେ ଆପଣ?
ହଁ, ମାନେ?
କ'ଣ କହିଲେ ଆପଣ, ବୁଝିପାରିଲିନି।
ମୁଁ କହିଲି ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ଆପଣ ତ ସବସ୍କ୍ରାଇବ୍ କରିଛନ୍ତି, ଦେଖିଦେବେ।
ଓକେ, ଠିକ୍ ଅଛି, ଓକେ।
କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ ଭାଇ?
5 star obvious.
ହଉ, thank you.
Okay, thank you ଭାଇ।
Thank you, thank you. So guys, ଆମର ଏଇ ରାଇଡ଼ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 35 ରୁପିସ୍। କଷ୍ଟମରକୁ ତ ଆମେ ଡ୍ରପ୍ କରିଦେଲେ ସେଫଲି। ତ ଏବେ ଆମେ ଅପେକ୍ଷା କରିବା ଆମର ଆଉ ଗୋଟେ ରାଇଡ଼କୁ। ଆମର ଥାର୍ଡ଼ ରାଇଡ଼କୁ କମ୍ପ୍ଲିଟ୍ କଲା ପରେ ଦେଖିଲି ଗାଡ଼ିରେ ପେଟ୍ରୋଲ ଲେଭେଲ୍ ବହୁତ ହି କମ୍ ଅଛି। ତାପରେ ମୁଁ ଭାବିଲି ଚାଲ ଟିକେ ପେଟ୍ରୋଲ ଫିଲ୍ ଟିକେ କରିଦେବା। ତ ସେଥିପାଇଁ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଯେଉଁଟାକି ପଟିଆରେ। 350 କରିଦେଉଛି। 101 ଅଛି ନା? ହଁ, ହେଇଗଲା। ତ ଗାଇସ୍, ବର୍ତ୍ତମାନ ଆମର ପେଟ୍ରୋଲ ମଧ୍ୟ ଫିଲ୍ ହେଇଗଲା ଗାଡ଼ିରେ 350 ଟଙ୍କାର, ଯେଉଁଟାକି 2 ଦିନ 3 ଦିନ ଚାଲିବ। କାହିଁକିନା ଆଗରୁ ମୋତେ ପର୍ ଡେ 350 ଟଙ୍କା ପକାଇବା ପାଇଁ ପଡ଼ିଥିଲା, ଯେତେବେଳେ ମୁଁ ଫୁଲ୍ ଟାଇମ୍ କାମ କରୁଥିଲି। ଆପଣଙ୍କର କି? ଆଚ୍ଛା, ଓଟିପିଟା କହିଲେ ଆଜ୍ଞା। ଓଟିପିଟା କହିଲେ ଆଜ୍ଞା।
କୋଉଠି ଦେଖାଉଛି?
ଓଟିପିଟା ଏଇଠି ଚାରିଟା ନମ୍ବର ଦେଖାଉଥିବ।
ହଁ, 85।
ଏଇଟା 303085। ଠିକ୍ ଅଛି ଆଜ୍ଞା, ବସନ୍ତୁ, ନିଅନ୍ତୁ। ହେଲା, ହେଲମେଟଟା ପିନ୍ଧି ଦିଅନ୍ତୁ ଆଜ୍ଞା। ସୋ ଗାଇସ୍, ଏବେ ଆମର ଏଇ ରାଇଡ଼ଟା ପିକଅପ୍ ହେଇଗଲା। ମୁଁ ଯେତେବେଳେ ପେଟ୍ରୋଲ ପକେଇଲି, ପେଟ୍ରୋଲ ପକାଇବାର କିଛି ସମୟ ପରେ ଏଇ ରାଇଡ଼ଟା ଆସିଯାଇଥିଲା। ଏଇଟା ଗୋଟେ ବହୁତ ହି ଲଙ୍ଗ୍ ରାଇଡ଼ଟା ଅଛି, 10-12 କିଲୋମିଟର ଯିବା ପାଇଁ ପଡ଼ିବ। ଚାଲନ୍ତୁ, କଷ୍ଟମରକୁ ତ ଆମେ ପିକଅପ୍ କରିଦେଇଛନ୍ତି, ଯିବା ଏବେ କଷ୍ଟମର ଲୋକେସନକୁ ଡ୍ରପ୍ କରିବା ପାଇଁ। 10-12 କିଲୋମିଟର ଗୋଟେ ଲମ୍ବା ରାଇଡ଼୍ କଲା ପରେ ଏବେ ଆମେ ଆସି ପହଞ୍ଚିଲୁ କଷ୍ଟମର ଲୋକେସନରେ। ସାର୍, ଫୋନ୍ପେ କରିଦେବେ ନା କ୍ୟାସ୍?
କରିଦେବ।
ଠିକ୍ ଅଛି। ଆପଣଙ୍କର 102 ହେଇଛି। ଗୋଟେ ମିନିଟ୍। ରାଇଡ଼୍ କେମିତି କ'ଣ ଥିଲା ଭାଇ? ଗାଡ଼ି ଚଲେଇବା ଠିକ୍ଠାକ୍ ଥିଲା ତ? ବହୁତ ଲେଟ୍ ହେଇଗଲା ନା?
ସେଇ ଟିକେ ଇଏ।
ସେ ଟ୍ରାଫିକ୍, ସେ ମୁଖ୍ୟମନ୍ତ୍ରୀ ଆସୁଥିଲେ, ତା ସହିତ ବହୁତ ଟ୍ରାଫିକ୍ ରହିଯାଇଥିଲା, ସେଥିପାଇଁ ଲେଟ୍ ହେଇଗଲା। କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ ଭାଇ?
ଆଜ୍ଞା ଭାଇ, 5 ଷ୍ଟାର ନିଅ।
5 ଷ୍ଟାର ଦେଇଦେବେ ତ? ହଉ, ଧନ୍ୟବାଦ ଭାଇ। ହଉ, thank you. ହେଇଗଲା, thank you. ହଉ। ସୋ ଗାଇସ୍, ଆମର ଏଇ ରାଇଡ଼ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନରେ, ଯେଉଁଥିରେ କି ଆମକୁ ମିଳିଗଲା 102 ଟଙ୍କା। ଆଉ ଗୋଟେ ମ୍ୟାଚ୍ କରିବା ପାଇଁ ଆସିଛି 23 ଟଙ୍କାର ରାଇଡ଼ଟା ମୁଁ ଆକ୍ସେପ୍ଟ କରିଛି। ଦେଖିବା ମିଳୁଛି ନା ନାହିଁ। ଯଦି ମିଳିଗଲା, ଦେନ୍ ଆମେ ରାଇଡ଼ଟାକୁ ପିକଅପ୍ କରିବା। କଷ୍ଟମରକୁ ଆମେ 5 ଷ୍ଟାର ରେଟିଂ ଦେଇଦେଲେ। ଏଇଟା ତ ମିଳିଲାନି ରାଇଡ଼ଟା, ଦେଖନ୍ତୁ, all request have been taken ହେଇଗଲା, ମାନେ ମିଳିଲାନି। ହେଲେ ମୁଁ ତ ଏବେ ରବି ଟକିସ୍ ପାଖରେ ଅଛି, ମିଳିବାର ଚାନ୍ସେସ୍ ବି ରହୁଛି। ଦେଖିବା ଆମକୁ ରାଇଡ଼୍ ମିଳୁଛି ନା ନାହିଁ ଆଗକୁ। ଆମର ଲାଷ୍ଟ ରାଇଡ଼୍କୁ ରବି ଟକିସ୍ରେ ମୁଁ ଡ୍ରପ୍ କଲା ପରେ ଜଷ୍ଟ ଟିକେ ଆଗକୁ ଆସୁଥିଲି ଭାଇ, ଏତେ ଜୋରରେ ବର୍ଷା ଆସିଲା। ମୋତେ ରେନକୋଟ୍ ଯେହେତୁ ମୁଁ ଆଣିନି, ମୁଁ ଭାବୁଛି ଏଇ ବସ୍ ଷ୍ଟପ୍ ପାଖରେ ଟିକେ ରହିଯିବି। ବର୍ଷା ଛାଡ଼ିଲା ପରେ ଆମର ରାଇଡ଼୍କୁ, ମୁଁ ତ ଆଇଡ଼ି ତ ଅନ୍ ଅଛି, ଟାଇମ୍ ମଧ୍ୟ 9ଟା ହେଇଛି, ମୋ ପାଖରେ ଆହୁରି ଟାଇମ୍ ଅଛି, କିନ୍ତୁ ବର୍ଷା ବହୁତ ଜୋରରେ ଆସିଗଲା ଦେଖନ୍ତୁ। ତ ବସ୍ ଷ୍ଟପ୍ ପାଖରେ ଟିକେ ରହିଯିବା, ତାପରେ ବର୍ଷା ଛାଡ଼ିଲେ ଯିବା।
ଟାଇମ୍ ହେଇଗଲା 9:57। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ରୁମ୍ରେ। ଆପଣମାନେ ଦେଖିଥିଲେ ମୁଁ ବସ୍ ଷ୍ଟପ୍ରେ ଥିଲି, କାହିଁକିନା ଭାଇ ଏତେ ଜୋରରେ ବର୍ଷାଟା ଆସିଗଲା ସଡନ୍ଲି, ତ ମୋ ପାଖରେ ରେନକୋଟ୍ ବି ନଥିଲା ଆଉ ଲ୍ୟାପଟପ୍ ବ୍ୟାଗ୍ଟା ବି ଥିଲା, ତ ସେଇଥିପାଇଁ ମୁଁ ରହିଲି। ତ ବର୍ଷା ଛାଡ଼ିଲା, ମୁଁ କହିଲି ନାଇଁ ଆଉ କାମ କଲେ ହେବନି, ସିଧା ଚାଲ ଘରକୁ। ତ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ଆଉ ଆପଣଙ୍କୁ ଯଦି ଆଜିର ଇନକମ୍ କଥା କହିବା, ଆଜି ତ ଭାଇ ମୁଁ ଗୋଟେ ଗାରା ହିଁ କାମ କରିଛି ଷ୍ଟାର୍ଟିଂରୁ ଯେତେବେଳେ ଲଗ୍ଇନ୍ କଲି, ତାପରେ ମୁଁ ଆଉ କେଉଁ ଆପ୍ ଆଉ ଓପେନ୍ କରିବା ପାଇଁ ମୋତେ ସମୟ ନଥିଲା। ବାକି ବ୍ୟାକ୍ ଟୁ ବ୍ୟାକ୍ ଯେହେତୁ ମାନେ ଉବେର ରାଇଡ଼୍ ଆସୁଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ 230 ଆଜିର ଇନକମ୍ ହେଇଯାଇଛି। ବହୁତ ହି କମ୍ ସମୟ କହିବା ପାଇଁ ଗଲେ 9:30 ସୁଦ୍ଧା ତ ମୋର ହେଇଯାଇଥିଲା। ତ ଆହୁରି ଟାଇମ୍ ଥିଲା 30 ମିନିଟ୍ସ ଯଦି ହେଇଥାନ୍ତା ମେ ବି ଆହୁରି କିଛି ଇନକମ୍ ହେଇପାରିଥାନ୍ତା। ବଟ୍ ବର୍ଷା ଯେହେତୁ ଗଲା, ଏବେ ତ ବର୍ଷା ପୁରା ଛାଡ଼ି ଯାଇଛି, ମାନେ ବହୁତ ହି କମ୍ ଝିପ୍ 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 ହେଉଛି। ମୁଁ କହିଲି ନାଇଁ ଆଉ ହେବନି। 230 ଟଙ୍କା ତ ଆମର ଇନକମ୍ ହେଲା, ସେଇଥିରୁ ଆମର 60-70 ଟଙ୍କାର ପେଟ୍ରୋଲ ପଳେଇଥିବ, ଆଉ ବଞ୍ଚି ଯାଇଥିବ ସେଇ ଲାଇକ୍ 100-150 ଟଙ୍କା ତ ବଞ୍ଚିଥିବ, ବାକି ସବୁ ପେଟ୍ରୋଲ ଖର୍ଚ୍ଚ ଏମିତି ନାସ୍ତା ଫାସ୍ତା ଏଇସବୁ ପଳେଇ ଯାଉଛି। ଦେଖନ୍ତୁ ଗୋଟେ କଥା, ମାନେ କିଛି ନ ହେବା ଅପେକ୍ଷା କିଛି ତ ଇନକମ୍ ହେଇଯାଉଛି ଅଫିସରୁ ଆସିଲା ପରେ। ତା ସହିତ ମୁଁ ଆପଣଙ୍କୁ ଏମିତିରେ ବି ଡେଲି ବ୍ଲଗ୍ସ ଦେଇପାରୁନି, ତ ଏଇଥିରେ କାମ କଲେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବି ହେଇଯାଉଛି ଆଣ୍ଡ ଆମର କିଛିଟା ଇନକମ୍ ମଧ୍ୟ ହେଇଯାଉଛି, ତା ସହିତ ଆପଣମାନଙ୍କ ସହିତ ଲାଇକ୍ କନେକ୍ଟିଭିଟି ମଧ୍ୟ ମୁଁ ରହିଯାଉଛି। ଆଉ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।